ହେଲା? ଦୁଃଖରେ ଅଛ? ଜୀବନର ସଂସାର ବିଷୟରେ ଭାବୁଛନ୍ତି। ଏହା ଭାବୁଛନ୍ତି, ଜୀବନର ସମସ୍ତ ସମସ୍ୟା ଓ ସମସ୍ତ ଦୁଃଖ ମୋ ଜୀବନରେ ହିଁ କାହିଁକି ଆସୁଅଛି? ସମସ୍ତେ ଏଇ କଥା ହିଁ ଭାବିଥାନ୍ତି। ଚାଲନ୍ତୁ ବିଚାର କରିବା, ଥରେ ଭାବିକି ଦେଖିବା। ଶାମୁକାର ଥଳିରେ କଙ୍କଣର କଷ୍ଟ ଶାମୁକାକୁ ହିଁ ସହିବାକୁ ପଡ଼ିଥାଏ। ବରଗଛର ଦାନା ଅତ୍ୟନ୍ତ ଗଭୀର ସ୍ଥାନରେ ଅନ୍ଧକାରରେ ପଡ଼ିଥାଏ। ସଂସାରର ସମସ୍ତଙ୍କ ଠାରୁ ତୀକ୍ଷ୍ଣ ଜ୍ୱାଲା ସୂର୍ଯ୍ୟକୁ ହିଁ ମିଳିଥାଏ। ଏହାର କାରଣ ଶାମୁକାର ସେହି କ୍ଷମତା ଅଛି ଯେ ଶାମୁକା ମୋତି ଦେଇପାରେ। ବରଗଛର ଦାନାର ସେହି ବଳ ଅଛି ଯାହା ସଂସାରର ସବୁଠାରୁ ସୁଦୃଢ଼ ବୃକ୍ଷ ହୋଇପାରିବ। ସୂର୍ଯ୍ୟର ସେହି କ୍ଷମତା ଅଛି, ସେ ସ୍ୱୟଂ ଜଳି ଏହି ବ୍ରହ୍ମାଣ୍ଡକୁ ପ୍ରକାଶ କରିଦେଇଥାଏ। ଏହି ଜୀବନରେ ଯେବେ ବି ବିପଦ ଆସେ ବା ସମସ୍ୟା ଆସେ, ଆପଣ ଆପଣଙ୍କୁ ବୁଝାନ୍ତୁ କି ପ୍ରକୃତି ଆପଣଙ୍କୁ ଏଇଥିପାଇଁ ଚୟନ କରିଛି। ପ୍ରକୃତି ଏହା ଭାବୁଅଛି, ଏହି ପରିସ୍ଥିତିରେ ସର୍ବଶ୍ରେଷ୍ଠ ପରିସ୍ଥିତି ଯାହା ଆପଣଙ୍କୁ ନିଭାଇ ପାରିବେ। ଲୋକମାନେ ସେହି ସମୟରେ ଆମକୁ ମନକୁ ଆଣନ୍ତି ଯେବେ ତାଙ୍କର ଆବଶ୍ୟକତା ଆମ ପ୍ରତି ଥାଏ କିଛି କାମ ପାଇଁ। ଯେତେବେଳେ ତାଙ୍କର ସମୟ ସମାପ୍ତ ହୋଇଯାଏ ଏବଂ ତାଙ୍କର କାମ ବି ସମାପ୍ତ ହୋଇଯାଇଥାଏ, ସେହି ବ୍ୟକ୍ତି ଆମଠାରୁ ଦୂରେଇ ଯାଇଥାନ୍ତି, ଆମକୁ ଭୁଲି ଯାଇଥାନ୍ତି। ଆମ୍ଭେମାନେ ଏହି ବିଷୟରେ ଭାବନା କଲେ ବହୁତ ଖରାପ ଲାଗିଥାଏ। କେତେଥର ବନ୍ଧୁଙ୍କଠାରେ, ସାଙ୍ଗଙ୍କଠାରେ ନିଜର ଦାୟିତ୍ୱ ଠାରୁ ମନ ଭରିଯାଇଥାଏ। ଯଦି ଏହିସବୁ ଆପଣଙ୍କ ସହିତ ହୁଏ, ତେବେ ଆପଣ ମନ ଛୋଟ କରିବାର ଆବଶ୍ୟକତା ଦରକାର ନାହିଁ। ଏହି ପରିସ୍ଥିତିକୁ ଅନ୍ୟ ଏକ ଦୃଷ୍ଟିକୋଣରେ ଦେଖିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ଦେଖିବେ। ବ୍ୟକ୍ତି ଦୀପକକୁ ତେବେ ମନେ ପଡ଼ିଥାଏ ଯେବେ ତାହାର ଜୀବନରେ ଅନ୍ଧକାର ଛାଇ ଯାଇଥାଏ। ଆପଣ ଖୁସି ହୋଇଯାଆନ୍ତୁ, କାହିଁକି ଆପଣଙ୍କ ପାଖରେ ସେହି ସମୟ ଅଛି ଯାହା ଆପଣ ଅନ୍ୟକୁ ପ୍ରକାଶ ଦେଇପାରିବେ, କାହାକୁ ଉଚିତ ମାର୍ଗ ଦେଖାଇ ପାରିବେ, କାହାକୁ ସାହାଯ୍ୟ ମଧ୍ୟ କରିପାରିବେ ବା ପୁଣ୍ୟ ବି ଅର୍ଜନ କରିପାରିବେ। କାହାଠାରୁ କିଛି ବି ଆଶା ରଖିବା ଆବଶ୍ୟକତା ନାହିଁ। ଯାହାକୁ ଯେତିକି ଆବଶ୍ୟକତା ତାହାକୁ ଆପଣ ସହାୟତା ଦିଅନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ମନୁଷ୍ୟର ସଦାସର୍ବଦା ଇଚ୍ଛା ହୋଇଥାଏ କି ସେ ବଡ଼ ବ୍ୟକ୍ତିତ୍ୱ ହୁଅନ୍ତା କି। ସେଥିପାଇଁ ସିଏ ସଦାସର୍ବଦା ଚେଷ୍ଟା କରିଥାଏ, କର୍ମ କରୁଥାଏ କି ତାହାର ଜୀବନର କୌଣସି ଭୁଲ ବା ଦୋଷ ନ ଆସିବା ପାଇଁ। ଯେଉଁ ସମୟରେ ମନୁଷ୍ୟ ଏହା କରିବାକୁ ଲାଗିଯାଏ, ତାହାର ସମସ୍ତ ଜ୍ଞାନ ସେଥିରେ କେନ୍ଦ୍ରିତ କରିଥାଏ, ତେବେ ତାହାର ବିକାଶ ଧୀରେ ଧୀରେ ସ୍ଥିର ହୋଇଯାଇଥାଏ। କିପରି? ଆପଣ କହିବେ, ଏଥିରେ କ'ଣ ତ୍ରୁଟି ଅଛି? ଏହା ତ ଠିକ୍ ହିଁ କରୁଅଛି। ଦେଖନ୍ତୁ, ଏହି ଭୁଲ ଦୋଷ ଆପଣଙ୍କ ଜୀବନର ନିଶ୍ଚିତ ରୂପରେ ରହିବ। ଏହା ଆପଣ ଏଥିରୁ କେବେ ବି ବଞ୍ଚିତ ହୋଇ ରହିପାରିବେ ନାହିଁ। ଆପଣ ମୋ କଥାକୁ ମାନନ୍ତୁ। ଏହି ଅଟେ ଯାହା ସମୟ ଅନୁସାରେ ଆଗକୁ ଯାଇ ଆପଣଙ୍କ ଜୀବନକୁ ଉତ୍ସାହିତ କରିବ। ଗୋଟିଏ ନିର୍ଦ୍ଦିଷ୍ଟ ମାଧ୍ୟମ ନେଇ ଆପଣ ଆପଣଙ୍କୁ ଏହା କେବଳ ନିୟନ୍ତ୍ରଣକୁ ଜନ୍ମ ଦେଇଥାଏ, ନା ମାନବକୁ ନା ମନୁଷ୍ୟକୁ। ଯଦି ଆପଣଙ୍କ ଜୀବନ ଦ୍ୱାରା ପ୍ରତ୍ୟେକ ଦୋଷ ପାଇଁ, ପ୍ରତ୍ୟେକ ଭୁଲ ପାଇଁ ବନ୍ଦ କରିଦେବେ, ଜାଣିନିଅନ୍ତୁ ସମସ୍ତ ଶକ୍ତି ଏହା ବି ଭାର ହୋଇଯିବ। ଏ ଭୁଲ, ଏ ଦୋଷ ଯାହା ଆପଣଙ୍କ ଜୀବନର ବିଷୟ, ଚେଷ୍ଟାର ବିଷୟ, କର୍ମର ସତ୍ୟର ବିଷୟ ଆପଣଙ୍କୁ ଜ୍ଞାନ ଦେବ। ଏହି ଭୁଲର ଆଦର କରିବା ଶିଖନ୍ତୁ। ଆପଣ କର୍ମ କରୁଛନ୍ତି, ଓ ସେହି କର୍ମ ଅନୁସାରେ ଆପଣଙ୍କୁ ଫଳ ମଧ୍ୟ ମିଳିଥାଏ। ଆମେ ଏହା ଚେଷ୍ଟା କରୁ ଆହୁରି ଅଧିକ କର୍ମ କରି ଓ ଅଧିକ ଫଳ ମଧ୍ୟ ମିଳିବ। ଏଥିପାଇଁ ସର୍ବଶ୍ରେଷ୍ଠ ଜ୍ଞାନୀ ଓ ପ୍ରେରଣାଦାୟୀ ବ୍ୟକ୍ତିଙ୍କୁ ଭେଟିଥାଉ। ଆମେ ଆମର କର୍ମ ଉପରେ ବିଚାର କରି ଆଲୋଚନା ମଧ୍ୟ କରିଥାଉ। ଆମର କର୍ମକୁ ଦେଖି ପ୍ରତ୍ୟେକ ସାମ୍ନାରେ ଥିବା ବ୍ୟକ୍ତି ହିଁ କହିଥାଏ। କିନ୍ତୁ ଏହି ସମ୍ପୂର୍ଣ୍ଣ ଚକ୍ରରେ ସଂସାରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଠାରେ କଥା ହେବା ଆମେ ଭୁଲି ଯାଆନ୍ତି। ଆପଣ ଜାଣିଛନ୍ତି ଏ ସଂସାରରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି କିଏ? ସିଏ ହେଉଛି ନିଜେ ବା ଆପଣ। ହଁ ଆଜ୍ଞା, ଆପଣ ହିଁ ଅଟନ୍ତି। ଆପଣ ଜୀବିତ ଅଛନ୍ତି, ସେଥିପାଇଁ ଏ ସଂସାର ଜୀବିତ ଅଛି। ଆପଣ ଅଟନ୍ତି ଆପଣଙ୍କର ସମସ୍ତ କର୍ମର ଖେଳ। ସେଥିପାଇଁ ଆପଣ ପ୍ରତିଦିନ କିଛି ସମୟ ବାହାର କରି ଆପଣ ଆପଣଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆପଣ ନିଜକୁ ବୁଝନ୍ତୁ, ଆପଣଙ୍କ କର୍ମକୁ ବୁଝନ୍ତୁ। କିଛି ପ୍ରଶ୍ନ ପଚାରିବେ ତ କିଛି ଉତ୍ତର ମଧ୍ୟ ମିଳିବ। ଆଉ ଥରେ କିଛି ପ୍ରଶ୍ନ ପଚାରିବେ ତ ଆପଣଙ୍କୁ ଅବଶ୍ୟ ଉତ୍ତର ମିଳିବ। ଯଦି ଆପଣ ଏହା କରି ନପାରିବେ, ତେବେ ଆପଣ ଏ ସଂସାରର ଅତ୍ୟନ୍ତ ଆବଶ୍ୟକ ବ୍ୟକ୍ତିକୁ ହଜେଇ ପାରନ୍ତି। ସଫଳ ଓ ଅସଫଳ ବ୍ୟକ୍ତିର ଜୀବନରେ ଏହି ଦୁଇଟି ପାଠ। ପ୍ରତ୍ୟେକ ବ୍ୟକ୍ତି ସଦାସର୍ବଦା ସଫଳ ହୋଇ ରହିପାରେ ନାହିଁ ଏବଂ ପ୍ରତ୍ୟେକ ବ୍ୟକ୍ତି ସଦାସର୍ବଦା ଅସଫଳ ମଧ୍ୟ ହୋଇ ରହିନଥାଏ। ଏ ଜୀବନରେ ପ୍ରତ୍ୟେକ ବ୍ୟକ୍ତି କିଛି ଦେଇକି ଯାଇଥାନ୍ତି ତ କିଛି ନେଇକି ଯାଇଥାନ୍ତି। ଯେବେ ଅସଫଳ ଆସିଥାଏ ତ ଆପଣଙ୍କୁ ସାହସ ଦେଇଥାଏ, ଆପଣଙ୍କୁ ଧୈର୍ଯ୍ୟଶୀଳ କରାଇଥାଏ, ଆପଣଙ୍କ ମନୋବଳ ବଢ଼ାଇଥାଏ, କିନ୍ତୁ ଆପଣଙ୍କୁ ପ୍ରସନ୍ନତା ହରାଇ ଦେଇଥାଏ। ଯେବେ ସଫଳତା ଆସିଥାଏ, ତେବେ ଆପଣଙ୍କୁ ପ୍ରସନ୍ନତା ଦେଇଥାଏ, ବିଶ୍ୱାସ ଦେଇଥାଏ। ଆପଣ ଅସଫଳ ହେଲା ପରେ ଧୈର୍ଯ୍ୟଶୀଳ ହେବା, ଏହି ସାହସକୁ ଜାଗୃତି କରିବା, ଏହା ଆପଣଙ୍କ ପାଇଁ ସରଳ ହୋଇଯାଇଥାଏ। କିନ୍ତୁ ସଫଳ ହେବା ପରେ ବିନମ୍ର ରହିବା ସବୁଠାରୁ କଷ୍ଟଦାୟକ ହୋଇଥାଏ। ବିନମ୍ର ରହିବା ଜୀବନ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯାହା ବି ଜୀବନରେ ସଫଳତା ଆପଣଙ୍କର ଆସୁଅଛି, ବିନମ୍ର ରହିବା ପାଇଁ ମନକୁ ଏକ ସାଧନା କରିନିଅ। ବିନମ୍ରକୁ ଯିବାକୁ ଦିଅ ନାହିଁ। ଯଦି ଏହିପରି କରିପାରିବେ, ତେବେ ଏହି ଅସଫଳତା ଆକାଶର ଶିଶିର ପରି ଲୁପ୍ତ ହୋଇଯିବ।